2 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିଲା, ଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ କଳାହାଣ୍ଡି କଥା କହିବା, ଗଜପତି, କନ୍ଧମାଳ ଏହିସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କଳାହାଣ୍ଡିରେ ପାଣି ଘେରରେ 16ଟି ଗାଁ ମଧ୍ୟ ରହିଛି। 16ଟି ଗାଁ ଜଳମଗ୍ନ ହୋଇ ରହିଛି କଳାହାଣ୍ଡିର। ତେବେ ମାଲକାନଗିରିରେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି, ଯାହା ଅପଡେଟ୍ ଖବର ମଧ୍ୟ ଆସି ପହଞ୍ଚୁଛି। କିନ୍ତୁ ସେପଟେ କୁଚିଣ୍ଡା ଉପରେ ମଧ୍ୟ ନଜର ରହିଛି। କୁଚିଣ୍ଡାର ସାଫଲେଜିଂ ବ୍ରିଜ ଉପରେ ମଧ୍ୟ ପାଣି ଚାଲିଛି। ତେବେ ସମ୍ପର୍କରେ ଆମ ପ୍ରତିନିଧିମାନେ ଲଗାତାର ଭାବେ ଆଲୋଚନା କରିଚାଲିଛନ୍ତି, ବନ୍ୟା ସ୍ଥିତି କ'ଣ ରହିଛି ବା ଗ୍ରାଉଣ୍ଡ ଜିରୋରୁ ସେମାନେ ସ୍ଥିତି ସମ୍ପର୍କରେ ଅନେକ ଅପଡେଟ୍ ଭିଜୁଆଲ ମଧ୍ୟ ଦେଇ ଚାଲିଛନ୍ତି। ତେବେ ରମେଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ ସମୟରେ ବୋରିଗୁମାର ସ୍ଥିତି କେମିତି ଦେଖୁଛନ୍ତି? ସେଠାରେ ବନ୍ୟା ସ୍ଥିତି କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଲଗାଣ ବର୍ଷା କୋରାପୁଟ ଜିଲ୍ଲାରେ ଲାଗି ରହିଛି, ନିଶ୍ଚିତ ରୂପରେ ଯାତାୟାତ ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। କାରଣ କୋରାପୁଟିଆ ବର୍ଷା ଯେଭଳି କି ଆକଳନ କରାଯାଉଥିଲା, ପ୍ରତିବର୍ଷ ସବୁଠାରୁ ଅଧିକା ବର୍ଷା ରାଜ୍ୟରେ ହୋଇଥାଏ। ବର୍ତ୍ତମାନ ମଧ୍ୟ ଗତ 2 ଦିନର ବର୍ଷା ଆମେ ଦେଖିବା ଯେ ଜମି ନାଳ ସମସ୍ତ ଭର୍ତ୍ତି ହେବା ସହିତ କୋରାପୁଟ ଜିଲ୍ଲାରେ ଯାହା ମାଛକୁଣ୍ଡ ଡ୍ୟାମ୍ରେ ମଧ୍ୟ 3ଟି ଗେଟ୍ ଖୋଲାଯାଇଛି ଜଳସ୍ତର ବୃଦ୍ଧି ଯୋଗୁଁ। ଅନ୍ୟପଟେ କୋଲାବ ଡ୍ୟାମ୍ରେ ମଧ୍ୟ ଯାହା 858 ମିଟର ତାର ଯେଉଁ ବିପଦ ସଂକେତ ରହିଥିଲା, ବର୍ତ୍ତମାନ 852ରେ ପହଞ୍ଚିଛି। ସେହିପରି ନୂଆ ତେଲେଙ୍ଗିରି ଡ୍ୟାମ୍ ମଧ୍ୟ ରହିଥିଲା, ଯାହାକି ପ୍ରଥମ ଥର ଏଇ ବନ୍ୟା ଜଳ ନିଷ୍କାସନ କରାଯାଇଛି 3ଟି ଗେଟ୍ ଦ୍ୱାରା। ଏ ହେଲା ଆମର କୋରାପୁଟ। କିନ୍ତୁ ବୋରିଗୁମା ବ୍ଲକ, ଯାହାକି ରାଜ୍ୟର ସବୁଠାରୁ ବଡ଼ ବ୍ଲକ ବୋଲି କୁହାଯାଉଛି, ସେ ଜାଗାରେ ବର୍ତ୍ତମାନ ମଧ୍ୟ ଆମେ ଅଛୁ ଏହି ବ୍ଲକର ଏକ ସରକାରୀ ବିଦ୍ୟାଳୟରେ, ଯାହାକି ସବୁଠାରୁ ଅଧିକ ପରିମାଣରେ ବର୍ଷା କାଲି ହୋଇଛି ଏବଂ ପ୍ରତ୍ୟେକ ସ୍କୁଲରେ ପାଣି ଭର୍ତ୍ତି ହୋଇ ରହିଛି। ଅନ୍ୟପଟେ ଯଦି ରାୟଗଡ଼ାରେ ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିଥିଲା। ରାୟଗଡ଼ାରେ ମଧ୍ୟ ଯେଭଳି ପ୍ରବଳ ବେଗରେ ବର୍ଷା ହେବା, ମୁନିଗୁଡ଼ା ନିକଟ ଯାହା ଆମ୍ବଦୋଳା ରେଲୱେ ବ୍ରିଜ୍ ମଧ୍ୟ ଧୋଇ ହୋଇଯାଇଛି। ତା ଫଳରେ 2ଟି ବଗି ମଧ୍ୟ ଟ୍ରେନ୍ରେ ତଳେ ପଡ଼ିଯାଇଛି। ଏହା ସହିତ ଯଦି ଦେଖିବା, ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି, ଯାହା ବିଶାଖାପାଟଣାକୁ ଟିଟିଲାଗଡ଼। ଏ ହେଉଛି ରାୟଗଡ଼ାର ଛବି। କଳାହାଣ୍ଡି ମଧ୍ୟ ପରିସ୍ଥିତି ସେଭଳି ରହିଛି, ସେଥିରୁ ବାଦ ପଡ଼ିନି କୋରାପୁଟ ଜିଲ୍ଲା। କାରଣ ପାହାଡ଼ିଆ ଅଞ୍ଚଳ ହୋଇଥିଲେ ମଧ୍ୟ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଜଳମଗ୍ନ ହୋଇ ରହିଛି। ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ କିଭଳି ରହିଛି। ବର୍ତ୍ତମାନ ଏହି ସରକାରୀ ବିଦ୍ୟାଳୟ କଥା ମୁଁ କହିବି। ଦେଖନ୍ତୁ, ପାଣି ଘରରେ ପିଲା ଅଛନ୍ତି ଏବଂ ପାଣି ଘରରେ ସ୍କୁଲ ମଧ୍ୟ ଅଛି, ଯାହାକି ଏଇ ସ୍କୁଲରେ ପିଲା ଯେଉଁ ପାଠ ପଢ଼ୁଛନ୍ତି ତାଙ୍କ ପାଖରୁ ଆମେ ଖୋଜିବା ଭବିଷ୍ୟତ। ସିଧାସଳଖ ଚିତ୍ର ଦେଖିପାରୁଥିବେ। କାରଣ ଏ ଯେଉଁ ବର୍ଷା ପାଣି ଯିବା ପାଇଁ ନା ବାଟ ଅଛି, କାରଣ ପାଗ ଯେଭଳି ଭାବରେ ଦେଖିବାକୁ ମିଳୁଛି ଆଉ ଯେଭଳି ଭାବେ ପାଗର ପରିବର୍ତ୍ତନ ହେଉଛି, ଝିପିଝିପି ବର୍ଷା ମାରୁଛି, କେତେବେଳେ ଜୋରରେ ମାରୁଛି ତ କେତେବେଳେ ପାଗ ଶୁଖିଲା ରଖୁଛି। ବର୍ତ୍ତମାନ ମଧ୍ୟ ପାଣି ଘରରେ ରହିଛି ଏ ସ୍କୁଲ। ପଢ଼ିବା ପାଇଁ 200 ପିଲା ପଢ଼ୁଛନ୍ତି। ଏଇଟା ହେଉଛି ବୋରିଗୁମା ବ୍ଲକର ଦାସରୀ ସାହି ସ୍କୁଲ, ଯାହାକି ମାନେ 2006 ମସିହାରେ ଏଇଟା ତିଆରି ହେଇଥିଲା। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ସେମାନେ ଅନୁଭବ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ପାଠ ପଢ଼ିବାକୁ ନେଇକରି କିଭଳି ବ୍ୟବସ୍ଥା ରହିଛି, ଯାହାକି ତାଙ୍କ ମନ କଥା ଜାଣିବାକୁ ଚାହିଁବା। ତମେ କେଉଁ କ୍ଲାସରେ ପଢ଼ୁଛ?
ଏଇଥ୍।
କ'ଣ ବେତନ ପାଣିରେ ସ୍କୁଲ ବି ତମର ପାଣି ପଛଆଡ଼େ ଚାରିଆଡ଼େ ଅଛି, କ'ଣ କହିବାକୁ ନେଇକରି କେମିତି?
ଆମ ପାଠ ପଢ଼ିବାରେ ଅସୁବିଧା ହେଉଛି। ଗୋଟେ କ୍ଲାସ୍ରେ ସବୁ ପିଲାମାନେ ବସିକି ପାଠ ପଢ଼ୁଛୁ।
ଏମିତି ତମେ ଏମିତି ତିନ୍ତି ତିନ୍ତି ଆସି ଯାଉଛ ଏଟାରେ?
ହଁ।
ନିହାତି ଆପଣ ଦେଖିପାରୁଥିବେ ପିଲାଙ୍କ ପକ୍ଷରୁ ଯେତିକି ବି କଥା ବାହାରୁଛି। ଆମ ସହିତ ଅନେକ ପିଲା ଅଛନ୍ତି ଏବଂ ଶିକ୍ଷକ ଅଛନ୍ତି, ଯାହାକି ଯେଉଁ ପାଣି ଘେର କଥା ଯେତେବେଳେ ଚିନ୍ତା କରିବାକୁ ପଡ଼ୁଛି, ନିହାତି ରୂପେ ଆମେ ସେମାନଙ୍କ କଥା ମଧ୍ୟ ଚିନ୍ତା କରିବା ଦରକାର। କାରଣ ଆଗାମୀ ଦିନର ଭବିଷ୍ୟତ ଏମାନେ। ଏଭଳି ସ୍ଥିତିରୁ କାରଣ ବୋରିଗୁମା ଆଗାମୀ ଦିନରେ ଏନ୍ଏସି ମାନ୍ୟତା ପାଇଁ ମଧ୍ୟ ଦାବି ହେଉଛି, ସବୁଠାରୁ ବଡ଼ ବ୍ଲକ। ଆମ ସହିତ ଅନେକ ଛାତ୍ରଛାତ୍ରୀ ଏବଂ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ପାଣି ଘେରରେ ରହିଛନ୍ତି। ଆପଣଙ୍କ ଏଭଳି ଅବସ୍ଥା ବର୍ଷା ଦିନେ ସବୁବେଳେ ଲାଗି ରହୁଛି ନା ଆଉ କ'ଣ ରହିଛି?
ନାଇଁ, ପ୍ରତିବର୍ଷ ଏଇ ଅବସ୍ଥା ହିଁ ହେଉଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଇଏ କରୁନାହାନ୍ତି।
କେତେ ପିଲା ପାଠ ପଢୁଛନ୍ତି, କୋଉ କ୍ଲାସ?
207 ପିଲା ପାଠ ପଢ଼ୁଛନ୍ତି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ନେତ୍ରୀ, ଆପଣ ଯେଭଳି ଶୁଣିଲେ, ମୁଁ ସ୍କୁଲର ଚିତ୍ର ଟିକେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏ ହେଉଛି ସ୍କୁଲ, ଏଇଠୁ ବିଦ୍ୟାଳୟ, ଯାହାକି ପୁରୁଣା ସବୁଠାରୁ। ପିଲାମାନେ 206 ଜଣ ପିଲା ଅଛନ୍ତି। ଏ ହେଉଛି ସ୍କୁଲର କୋଠରୀ। ଦେଖନ୍ତୁ, ପାଣି ଘର ଭିତରେ ବର୍ତ୍ତମାନ ମଧ୍ୟ ରହିଛି। ଏଠିକାର ଯାହା ମଧ୍ୟାହ୍ନ ଭୋଜନ କଥା ବି କହିବା, ସେଇ ରୁମ୍ ମଧ୍ୟ ବର୍ତ୍ତମାନ ରହିଛି ପାଣି ଘରରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯାହା ବି ଆମେ କହିବା, ଏଠି ଏଇ ଯେଉଁ ପିଲାମାନେ ପାଠ ପଢ଼ିବେ, ଏଇ ଯେଉଁ ପାଣି, ଯେଭଳି ପାଣି, ଏଥିରେ ବିଷାକ୍ତ ଜୀବଜନ୍ତୁ ମଧ୍ୟ ଆସୁଛନ୍ତି ଯାହା ବି ଚାରିଆଡ଼ୁ। କାରଣ ଏ ଯେଉଁ ଲଗାଣ ବର୍ଷାକୁ ଆମେ ଅଟକାଇ ପାରିବାନି, କିନ୍ତୁ ନିଷ୍କାସନ କରିବାର ସୁବିଧା ବା ସ୍କୁଲ ଘର ଯଦି ଠିକ୍ ଭାବରେ ନ ରହିବ, ତାହେଲେ ପିଲାମାନେ ପାଠ ପଢ଼ିବେ କିଭଳି? ତା ନିଶ୍ଚିତ ରୂପେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏହି କୋରାପୁଟ ଜିଲ୍ଲାର ବୋରିଗୁମା। ଆଉ ସବୁଠାରୁ ଯଦି ଆମେ ବର୍ଷାର ଆକଳନ କରିବା, ସବୁଠାରୁ ଅଧିକା ବର୍ଷା ହୋଇଥିଲା ଦଶମନ୍ତପୁରରେ 183 ମିଲିମିଟର, ଆଉ ଯାହାକି ଜୟପୁରରେ ମଧ୍ୟ 144 ରହିଥିଲା ସମୟରେ ଏ ବୋରିଗୁମାରେ ମଧ୍ୟ 145 ମିଲିମିଟର ବର୍ଷା ହେଇଛି। ଯାହାକି ସିଧାସଳଖ ଯଦି ଆମେ ଦେଖିବା, ଏ ସ୍କୁଲର ଅବସ୍ଥା କେବଳ ଏଇ ଗୋଟିଏ ସ୍କୁଲ ନାହିଁ, ପାହାଡ଼ିଆ ଅଞ୍ଚଳ ଅନେକ ସ୍କୁଲ ଅଛି, କିନ୍ତୁ ଏଭଳି ସହର ଭିତରେ ଥାଇକି ଏ ସ୍କୁଲ ନିହାତି ରୂପେ ଆମର ସରକାରର ବ୍ୟବସ୍ଥା ଉପରେ ଗୋଟେ ବଡ଼।
ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ, ଏ ଦୁଇଟି ରୁମ୍ରେ 200 ପିଲା ପାଠ ପଢ଼ୁଛନ୍ତି। ସାମ୍ନାରେ ଯେଉଁ ଦୁଇଟି ରୁମ୍ ରହିଛି, ଚାରିଆଡ଼େ ଘର ବି ରହିଛି, କିନ୍ତୁ ଘର ଭିତରେ ଯେଉଁ ପିଲାମାନେ ବସିବାର ସେଭଳି ବିପଦ ସଂକୁଳ ଅବସ୍ଥା ରହିଛି ଆଉ ପାଣି ଘରେ ରହିଛି, ଯାହାକି ନିଶ୍ଚିତ ରୂପରେ କହିପାରେ ଏ ଜାଗାରେ ପିଲାଙ୍କ ଭବିଷ୍ୟତ ଖୋଜିବା ଏକ ବଡ଼ ପ୍ରଶ୍ନ। ଆଉ ଯଦି ଆମେ ରୋଷେଇ ଗୋଟିଏ ଘରେ ରୋଷେଇ ସହିତ ପିଲା ବସୁଛନ୍ତି, ଅନ୍ୟ ଘରେ ମଧ୍ୟ ପିଲାମାନେ ଗୋଟିଏ ରୁମ୍ରେ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ପିଲାଙ୍କର ସ୍କୁଲର ଚିତ୍ର କିଭଳି ରହିଛି। ଏପଟେ ଚାଲିଛି, ନିଶ୍ଚିତ ରୂପରେ ଲେଖା ବି ଯାଇଛି ଏ ଜାଗାରେ ଗୋଟିଏ ଗୋଟେ ରୁମ୍ରେ କେମିତି ପିଲାମାନେ ପଢ଼ୁଛନ୍ତି, କ'ଣ ହେଉଛି। ଏ ଜାଗାରେ ରୋଷେଇ ହେଉଛି, ଗୋଟେ ସହିତ ରୋଷେଇ ସହିତ ପିଲାମାନଙ୍କର ମଧ୍ୟ ପାଠପଢ଼ା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏ ଜାଗାରେ କିଭଳି ରହିଛି। ତା ସହିତ ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କର ରୁମ୍ ମଧ୍ୟ। ଅନେକ ପିଲା ଏ ଜାଗାରେ ପଶିକି ପାଠ ମଧ୍ୟ ପଢ଼ୁଛନ୍ତି। ମୋ ସିଧାସଳଖ ଚିତ୍ର ଏଠିକାରେ ଆପଣ ଦେଖନ୍ତୁ। ନିହାତି ରୂପେ ଯେଉଁ ବର୍ଷାକୁ ଆମେ ଆକଳନ କରିବା, ବର୍ଷା ପାଇଁ ସବୁବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲାସ୍ତରୀୟ, ନିଶ୍ଚିତ ରୂପରେ ଏହା ବୈଠକ ହେଉଛି। ଏହା ଉପରେ କିଭଳି ଆକଳନ କରାଯିବ, ବର୍ଷା ଦାଉରୁ ରକ୍ଷା କରିବା ପାଇଁ କ'ଣ କ'ଣ ସୁବିଧା ସୁଯୋଗ ରହୁଛି। ନିଶ୍ଚିତ ରୂପରେ ଯଦି ଏହାକୁ ଆମେ ଆକଳନ କରିପାରୁଛେ, ତାହେଲେ କାହିଁକି ଏଭଳି ବ୍ୟବସ୍ଥା ବାରମ୍ବାର ଦେଖିବାକୁ ମିଳୁଛି? ଆମେ ଏହି ପିଲାଙ୍କ ପାଖରୁ ଦେଖିଲେ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ଯେ କ'ଣ ରହିଛି। ଏ ହେଉଛି ଗୋଟିଏ ରୁମ୍ର ଚିତ୍ର, ଯାହାକି ଏ ଜାଗାରେ ଗୋଟିଏ ଜାଗାରେ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ ପାଇଁ, ଆଉ ଅନ୍ୟ ଜାଗାରେ ପିଲାଙ୍କ ପାଠ ପଢ଼ିବେ। ଏ ହେଉଛି ଆମର ବର୍ଷାକାଳୀନ ସ୍କୁଲର ପରିସ୍ଥିତି। ଅନ୍ୟ ଗୋଟେ ଯଦି ଆମେ ଦେଖିବା, ଦୁଇଟି ରୁମ୍ ରହିଛି, ଯାହାକି 206 ଜଣ ଯେଉଁ ପିଲା ପଢ଼ୁଛନ୍ତି, ସେଇ ଜାଗାରେ କିଭଳି ପାଠ ପଢ଼ିବେ, ଆମେ ତାଙ୍କ ପାଖରୁ ଅନେକ କଥା ଶିଖିବା। ଯାହା ବି ବିଧାନସଭାରେ ଚର୍ଚ୍ଚା ହେଉଥିଲା ଯେ ସ୍କୁଲରେ ପିଲାମାନେ ପାଠ ପଢ଼ିବା କିଭଳି ରହୁଛି, ଇଂଲିଶରେ ବହୁତ ଅଭାବ ରହୁଛି, ଶିକ୍ଷକ ପିଲାମାନେ କହିପାରୁନାହାନ୍ତି, ବିଦ୍ୟାଳୟ କାହିଁକି ହେଇପାରୁନାହାନ୍ତି, ଓଡ଼ିଆ ପିଲା ଇଂଲିଶ ମୁହାଁ କାହିଁକି ହେଉଛନ୍ତି, ଅନେକ ପ୍ରଶ୍ନ ହେଉଛି। ଏଭଳି ପରିବେଶ ଯେତେବେଳେ ଆସୁଛି, ସେଇ ପରିବେଶ ଭିତରେ ପିଲା କେତେ ଦୂର ନିଜକୁ ସୁରକ୍ଷିତ ମନେ କରିବ, ବାପା ମା କିଭଳି ସୁରକ୍ଷିତ ମନେ କରି ପିଲାମାନଙ୍କୁ ଛାଡ଼ିବେ, ଏ ହେଉଛି ଆମର ଆଗାମୀ ଦିନର ଭବିଷ୍ୟତ। ଆପଣ ଦେଖିପାରୁଥିବେ, ଏ ଗୋଟିଏ ରୁମ୍ରେ 200 ପିଲା ଯାଇକି ଅଧା ବାହାରେ ଛିଡ଼ା ହୋଇଛନ୍ତି। ଯେହେତୁ ଆମେ ଆସିଲୁ, ତାଙ୍କ ପରିବେଶ ବିଷୟରେ ଦେଖିବାକୁ ଚାହିଁଲୁ, ଆମକୁ ଦେଖି ସେମାନେ ମଧ୍ୟ ପଦାକୁ ଆସିଲେ, କାରଣ ସବୁ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି। ଗୋଟେ ଜାଗାରେ ଚାଉଳ ବେଗ୍ ବେଗ୍ ବସ୍ତା ବସ୍ତା ସବୁ ରଖାହେଇଛି ଏବଂ ପିଲାଙ୍କୁ ପାଠ ପଢ଼ିବା ପାଇଁ ଏଭଳି ଅବସ୍ଥାରେ ଏମାନେ ପାଠ
ନିଶ୍ଚିତ ରୂପେ ରମେଶ, ଆମେ ସେଇ ସବୁ ଚିତ୍ର ଦେଖିପାରୁଛୁ ଯାହା ଆପଣ ଦେଖାଉଛନ୍ତି ସରକାରୀ ସ୍କୁଲରେ କେମିତି ଯେତେବେଳେ ଗୋଟେ ଅବ୍ୟବସ୍ଥା ଘେରରେ ସରକାରୀ ସ୍କୁଲ ଚାଲୁଛି, ଠିକ ସେହି ସମୟରେ ଲଗାଣ ବର୍ଷା ପାଇଁ ବନ୍ୟା ସ୍ଥିତି ଆହୁରି ଯୋଉ ସମସ୍ୟାକୁ ଦ୍ୱିଗୁଣିତ ବଢ଼ାଇ ଦେଇଛି।